କାଣା ମାଜିଷ୍ଟ୍ରେଟ୍ ପଚାରିଲେ ଏବଂ କାଣା ଆପଣଙ୍କର ସାକ୍ଷ୍ୟ ଗ୍ରହଣ ଆପଣ ପ୍ରତିକ୍ରିୟା ରଖିଲେ?
ସେଟା ନ ପଚାରିକରି ମତେ ପଚରାବାଟା ଠିକ୍ ନୁହେଁ।
ନାଇଁ।
ସବୁ ଭଲ୍ ହେଲା ଆଜି। ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହା ଡେଥ୍ ହେଇଯାଇଛେ, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ।
ମ୍ୟାଡ଼ାମ୍, ଟିକେ ବିଳମ୍ବ ହେଉଛି, ତଥାପି ବି କାଣା ଆଶା ରଖିବେ ଯେହେତୁ?
ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି।
ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବ ଆପଣ?
ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି, ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ସାକ୍ଷୀ ହିସାବରେ ତାଙ୍କୁ ଆଜି ଡକାଯାଇଥିଲା, ତ ଏତାର ଉପରେ କାଣା ଆପଣଙ୍କ ପ୍ରତିକ୍ରିୟା ରହିବା ଆଉ କାଣା ସେ କହିଲେ?
ହଁ, ଆଜି ତ ରିମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତିରେ ନ୍ୟାୟ ମିଳିବ।
ସାର୍, ଟିକେ ଡିଲେ ହଉଛେ।
ଡିଲେ ହେଉଛି ସାର୍, ବହୁତ ଡିଲେ ହେଇଗଲାଣି, 6 ବର୍ଷ ପାଖାପାଖି ହେଇଗଲାଣି।
ନିଶ୍ଚୟ ଭାବେ। ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଆକ୍ଚୁଆଲି ବାହାରକୁ ଏକ୍ସପୋଜ କରିପାରୁନୁ, କିନ୍ତୁ ବହୁତ ବିଳମ୍ବ ହେଲା ସତ୍ତ୍ୱେ ଆମର ମାନେ ଆମ ହାତରେ କିଛି ନାହିଁ। କୋର୍ଟ ସିନସିୟରଲି ମାନେ ତାର କାମ ଚଲେଇଛି, ହେଲେ ଡିଫରେଣ୍ଟ ଟାଇମ୍ ମାନେ ବିଭିନ୍ନ ସମୟରେ ଆପଣଙ୍କର ଜଜ୍ଙ୍କର ଟ୍ରାନ୍ସଫର, ତାପରେ ଏମିତି କାମ ଯୋଗୁଁ ଟିକେ ବିଳମ୍ବ ହେଉଛି, କିନ୍ତୁ କୋର୍ଟ ପ୍ରତି ପୁରା ଭରସା ଅଛି ଯେ ଆମକୁ ଆଜି ନହେଲେ କାଲି ନିଶ୍ଚୟ ଭାବେ ନ୍ୟାୟ ମିଳିବ।
51 ନମ୍ବର ସାକ୍ଷୀ ରିମାରାଣୀଙ୍କୁ ଆଜି ହାଜର କରାଯାଇଥିଲା, ତ କ'ଣ ସାକ୍ଷୀ ହେଲା ଆଉ ତାର ଉପରେ କାଣା ଆପଣଙ୍କ?
ପାର୍ସଲ ବମ୍ରେ, ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ, ରିମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ।
ଆଉ କେତେ ରହିଲେ ସାର୍?
ଆଉ ତ ଇଏ ଭାବରେ କେବଳ ଅଫିସିଆଲ ସାକ୍ଷୀମାନେ ରହିଲେ ଯେଉଁ।
କିନ୍ତୁ ଏତେ ବିଳମ୍ବ ହେଇଗଲା, ବିଳମ୍ବ ପ୍ରାୟ 6 ବର୍ଷ ହେଇଗଲାଣି, ତ କେତେ ଦିନ ଭିତରେ?
ହଁ, ନାଇଁ, ଯେତେ ଶୀଘ୍ର ହେବ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। କ'ଣ କି କିଛି ଜଣ ସାକ୍ଷ୍ୟ ଛତିଶଗଡ଼ରୁ ଅଛନ୍ତି, ଗୁଜୁରାଟରୁ ଅଛନ୍ତି, ତାପରେ ଜଣେ ଆଜିକାର ବମ୍ବେରୁ ବି ଅଛନ୍ତି। ଏମିତି କରି ଟିକେ ତ ସମୟ ଲାଗେ ସେଥିରେ। ତଥାପି ଆମେ ଚେଷ୍ଟା କରୁଛୁ ସରକାରୀ ପକ୍ଷରୁ ଯେତେ ଶୀଘ୍ର ହେବ ଏ କେସ୍କୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
କ'ଣ ହେଲା ସାର୍?
ମ୍ୟାଟରଟା ସବଜୁଡ଼ିସ୍ ଅଛି। ଅଣ୍ଡର ଟ୍ରାଏଲ୍ ମ୍ୟାଟରରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ପ୍ରସିକ୍ୟୁସନ୍, ଡିଫେନ୍ସ ଏବଂ କୋର୍ଟ ସମସ୍ତେ ସତ୍ୟର ଅନୁସନ୍ଧାନ ଲାଗି ଲାଗିଛନ୍। ତେଣୁ since matter is under trial, it will not be proper to make any comment. Examination ହେଇଛି ଯେ ଏକ୍ସପାୟାର କଲେ ଡିସିଜ୍ଡ ତାଙ୍କର ୱାଇଫ୍ର। That's all what I can say.